ଯେ ଓଡ଼ିଶାର ଗଜପତିମାନେ ହେଉଛନ୍ତି ଠାକୁର ରାଜା, ସେ ହେଉଛନ୍ତି ଆଦ୍ୟ ସେବକ। ସିଏ ମଧ୍ୟ ଗଜପତି, ଗଜକୁ ପତି ରୂପରେ ଗ୍ରହଣ କରିଛନ୍ତି, ମାନେ ଗଜମାନଙ୍କର ପତି ଗଜପତି। ଆମର ଯେଉଁ ଚତୁରଙ୍ଗ ବଳ ଥିଲେ ଆପଣଙ୍କର ଅଶ୍ୱପତି, ନରପତି, ଗଜପତି ଏବଂ ଛତ୍ରପତି, ଏଇ ଯେଉଁ ଚତୁରଙ୍ଗ ବଳର ଅଧିକାରୀ ଥିଲେ ଗଜପତି ମହାରାଜମାନେ, ସେତେବେଳେ ଗଜକୁ ପ୍ରାଧାନ୍ୟ ଦେଉଥିଲେ। ଗଜ ହେଉଛି ଗୋଟେ ଶୁଭର ପ୍ରତୀକ, ଗଜ ହେଉଛି ଗୋଟେ ମଙ୍ଗଳର ପ୍ରତୀକ। ଆପଣ ଯେଉଁ 16 ପ୍ରକାର ଲକ୍ଷ୍ମୀ ଅଛନ୍ତି, ତନ୍ମଧ୍ୟରୁ ଗଜଲକ୍ଷ୍ମୀ ଗୋଟିଏ। ଗୋଟେ ଲକ୍ଷ୍ମୀଙ୍କର ଦୁଇ ପଟରେ ଗଜ ଯେଉଁ ଫୁଲମାଳ ପକାଉଛନ୍ତି, ଗଜ ଯେଉଁ ଆପଣ ଯେଉଁ କହନ୍ତି ହାତୀ ସୁନା କଳସ ଢାଳେ, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସେ ରଜା ହେବ। ହାତୀ ମଲେ ଲକ୍ଷେ ଟଙ୍କା, ହାତୀ ଜିଇଲେ ଲକ୍ଷେ ଟଙ୍କା। ଆପଣ ଜାଣିଛନ୍ତି ଯେତେବେଳେ ଶିବଙ୍କର ପୁତ୍ର ଯେଉଁ ପାର୍ବତୀଙ୍କର ମଳିରୁ ଜନ୍ମ ହେଲେ, ହଳଦୀ ଗୁଣ୍ଡ ବା ହଳଦୀର ମଳିରୁ ଯେଉଁ ଜନ୍ମ ହେଲେ ଗଣେଶ, ଯେତେବେଳେ ସେ ପରିଚୟ ଦେଲେ ନାହିଁ, ମାତାଙ୍କ ଆଦେଶରେ ସେ ଗୁମ୍ଫାର ଦ୍ୱାରରେ ଜଗିଥିଲେ, ସେ ତାଙ୍କ ପିତା ବୋଲି ସେ ଜାଣିନାହାନ୍ତି, ଶିବଙ୍କୁ ତା ଭିତରକୁ ପୂରେଇ ଦେଲେ ନାହିଁ ଏବଂ ଶେଷରେ ତାଙ୍କୁ ହତ୍ୟା କରିକିରି ତାଙ୍କ ମସ୍ତକ ଛେଦନ କରିକିରି ଯେତେବେଳେ ଭିତରକୁ ଯାଇଛନ୍ତି, ପାର୍ବତୀ କହିଲେ ମୋ ପୁତ୍ର ସେଠି ଜଗିଥିଲା, ସେ କେମିତି କ'ଣ ତାଙ୍କୁ ଛାଡ଼ିକି ତମେ ଆସିଲା, ମୁଁ ତାକୁ ହତ୍ୟା କରିଛି, ବାଳକୁ ମୁଁ ହତ୍ୟା କରିଛି। ଏବଂ ସେ ମୁଣ୍ଡ ଗଣ୍ଡି ଯେତେବେଳେ ଅଲଗା ହେଇଯାଇଛି ଏବଂ ସେ ମାୟା କରିଦେଇଛନ୍ତି, ସେ ମାନେ ମୁଣ୍ଡଟି ଆଉ ମିଳିଲା ନାହିଁ। ତାପରେ ପଠାଇଛି, ଦୂତ ପଠାଇଛି, ଚାର ପଠାଇଛି, ସେମାନେ କେଉଁଠି ହେଲେ ମଣିଷର ମୁଣ୍ଡ କେଉଁଠି ଖୋଜିକିରି ପାଇଲେ ନାହିଁ। ଉତ୍ତର ପଟକୁ ଶୋଇଥିବା ଗୋଟେ ହାତୀ ଛୁଆଟିଏ ଶୋଇଥିଲା, ସେ ହାତୀର ଛୁଆର ମୁଣ୍ଡକୁ, ଉତ୍ତର ପଟକୁ ଶୋଇଥିବା ହାତୀର ଛୁଆର ମୁଣ୍ଡକୁ କାଟିକିରି ସେ ଆଣିଛନ୍ତି, ଆଣିକିରି ତାଙ୍କ ଦେହରେ ଲଗେଇଛନ୍ତି। ଫଳରେ ସେ ଗଜ ହେଲେ, ଅର୍ଥାତ୍ ଗଜାନନ। ଗଣେଶ ହେଉଛନ୍ତି ଗଜାନନ, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ତେଣୁ ବିଘ୍ନ ବିନାଶକ ଆପଣ ଦେଖନ୍ତୁ, ଯେକୌଣସି ଶୁଭ କାର୍ଯ୍ୟରେ ଗଣେଶଙ୍କୁ ଆବାହନ କରାଗଲା ପରେ, କଳସ ରୂପୀ ଗଜାନନଙ୍କୁ ଆବାହନ କରାଗଲା ପରେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ। ତେଣୁ ଗଜାନନ ବିଘ୍ନ ବିନାଶକ, ଇଏ ଏଭଳି ଶୁଭଚିନ୍ତକ, ଏଭଳି ଏକ ଶୁଭ ମଙ୍ଗଳର ପ୍ରତୀକ। ତେଣୁ ଗଜାନନ ବେଶରେ ଯେତେବେଳେ ଆପଣଙ୍କର ସ୍ନାନ 108 ଗରା ଜଳରେ ସ୍ନାନ କରିସାରିଲା ପରେ ଯେତେବେଳେ ମହାପ୍ରଭୁ ଯେତେବେଳେ ଗଜାନନ ବେଶ ହୁଅନ୍ତି, ଇଏ ଗଜାନନ ବେଶ ଗଜପତିଙ୍କର ଅତି ପ୍ରିୟ ବେଶ। ଗଜପତି ହେଉଛନ୍ତି ଆପଣଙ୍କର ରାଜାଙ୍କର ଗୋଟେ ଏମ୍ବ୍ଲେମ୍, ଗୋଟେ ଲୋଗୋ, ଗଜପତି, ଷ୍ଟ୍ରଙ୍ଗ ଆଣ୍ଡ ଫେଥଫୁଲ୍। ତେଣୁ ହାତୀ ମଲେ ଲକ୍ଷେ ଟଙ୍କା, ଜିଇଲେ ଲକ୍ଷେ ଟଙ୍କା। ତେଣୁ ହାତୀ ବେଶ କରିବା ପାଇଁ ଏବଂ ହାତୀ ଯେହେତୁ ଗଣେଶଙ୍କର ପରବର୍ତ୍ତୀ ରୂପ ବା ଆପଣଙ୍କର ଶିବଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଏବଂ ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଏବଂ ଗଜ ବେଶ ଯେଉଁ ହେଉଛନ୍ତି, ଏ ଗଜ ବେଶର ଆଉ ଗୋଟିଏ କାରଣ ହେଉଛି ଯେଉଁ କଥା କହୁଥିଲେ ଆପଣଙ୍କର ଯେଉଁ ଦାକ୍ଷିଣାତ୍ୟର ଯେଉଁ ଗଣପତି ଭଟ୍ଟ, ସେ ମହାରାଷ୍ଟ୍ରରେ ତ ଗଣପତି ଉପାସନା ବେଶୀ ପ୍ରସିଦ୍ଧ। ତେଣୁ ସିଏ ଗଣେଶଙ୍କର ସେମାନେ ଥିଲେ ଏକନିଷ୍ଠ ଉପାସକ ଭକ୍ତ। ତେଣୁ ସିଏ ଯେତେବେଳେ ଦେଖିଲେ ଯେ ଜଗନ୍ନାଥ ଇଏ ତ ଗଣପତି ନୁହନ୍ତି, ଇଏ ତ ଜଗନ୍ନାଥ, ୟାଙ୍କୁ ମୁଁ କାହିଁ ପୂଜା କରିବି? ତାପରେ ସିଏ ସେଠୁ କହିଲେ, ଯେଉଁଦିନ ମୋତେ ଆସି ତୁମେ ଦେଖା କରିଥିଲ ସେଇଦିନ ପୁଣି ଆସ, ମୋତେ ତୁମର ଯେଉଁ ରୂପ ତୁମେ ଚାହୁଁଛ ସେଇ ରୂପରେ ମୋତେ ଦର୍ଶନ କରିପାରିବ। ଏବଂ ସେ ସ୍ନାନ ପୂର୍ଣ୍ଣମୀ ଦିନ ଆସିଲେ ଏବଂ ଆସିଲା ବେଳକୁ ଦେଖିଲା ବେଳକୁ ସେଇ ଗଜାନନ ବେଶରେ, ଗଣପତି ବେଶରେ, ସେ ଗଜାନନ ବେଶରେ ସେ ତାଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ ଭାବଗ୍ରାହୀ, ସେ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବରେ ଯିଏ ଯେମିତି ଭାବରେ ତାଙ୍କୁ ଡାକିଲା, ସେ ତାଙ୍କୁ ସେଇଭଳି ଭାବରେ ପାଇଲା। ତେଣୁ ସେ ଭାବ ଡୋରିରେ ବନ୍ଧା, ଭାବ ଭକ୍ତି ବିଶ୍ୱାସ ଶ୍ରଦ୍ଧାର ଡୋରିରେ ବନ୍ଧା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ମାନବବାଦ ବଡ଼ ଏବଂ ମାନବ ଧର୍ମ ବଡ଼, ସେ ହିଁ ତାଙ୍କର ଅତି ପ୍ରିୟ, ଅତି ଆପଣାର। ତାଙ୍କୁ ପୁଳାଇ ନେଇ ଦେଇଦେଲେ ସେ ତାଙ୍କର ପ୍ରିୟ ହୋଇପାରିବେ ନାହିଁ। ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ଯିଏ ତାଙ୍କ ଦୁଇ ହାତ ସମର୍ପିତ ହୋଇକରି ଟେକି ଦିଏ, ସେ ତାଙ୍କର କୃପା ଆଶିଷ ପାଏ। ତେଣୁ ଗୋଟିଏ ସାଧାରଣ ଭକ୍ତଟିଏ ପାଇଁ ସେ ଗୋଟେ ବେଶ ଧାରଣ କରିପାରନ୍ତି। ଏବଂ ଦ୍ୱିତୀୟରେ ଯେଉଁ ଆମେ କହିଲେ ଯେ ଓଡ଼ିଶାର ଗଜପତି ରାଜାମାନଙ୍କର ଦେବତା, ଗଜପତି ରାଜାମାନଙ୍କର ଚଳନ୍ତି ବିଷ୍ଣୁ ଠାକୁର ରାଜା ଗଜପତିଙ୍କର ସେ ହେଉଛନ୍ତି ଦେବତା, ଜୀବନ୍ତ ଦେବତା। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ଗଜପତି ବେଶରେ ବା ଗଣପତି ବେଶ, ଗଜପତି ମାନେ ଯେଉଁ ଇଚ୍ଛା କରିଥିଲେ, ତାଙ୍କର ବି ମନ ମଧ୍ୟ ଥିଲା ଯେ ଗଜବେଶ ଧାରଣ କରନ୍ତୁ, ସେ ମଧ୍ୟ ଗଜବେଶ ଧାରଣ କରିକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଆପଣ ଗଜବେଶରେ ଗଣେଶଙ୍କୁ ଦର୍ଶନ କରନ୍ତୁ, ଗଜବେଶରେ ଯେକୌଣସି ଦେବତାଙ୍କୁ ଦର୍ଶନ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ସବୁ ଶୁଭ ହେବ, ମଙ୍ଗଳ ହେବ, ଆପଣଙ୍କର କୌଣସି ଦୁଃଖ କଷ୍ଟ ରହିବ ନାହିଁ, ଆପଣ କୋଟି ଜନ୍ମ ପାପରୁ ମୁକ୍ତି ପାଇପାରିବେ। ଇଏ ହେଉଛି ଶ୍ରଦ୍ଧା ଭକ୍ତି ବିଶ୍ୱାସର କଥା। ତେଣୁ ସ୍ନାନଯାତ୍ରାରେ ଖାଲି ତ ସ୍ନାନଯାତ୍ରା ସରିଲା ପରେ ତ ମହାପ୍ରଭୁଙ୍କ ଯେଉଁ ଭୋଗ ସବୁ ଲାଗି ହେଇଗଲା ପରେ ତ ସନ୍ଧ୍ୟାବେଳକୁ ପଳେଇ ଆସନ୍ତେ ପହଣ୍ଡି ବିଜେ କରିକିରି, ନାହିଁ, ସେଇ ଯେଉଁ ବସୁଛନ୍ତି ଏବଂ ଗଜାନନ ବେଶ ଦର୍ଶନ, ଗଣପତି ବେଶ ଦର୍ଶନ, ଏ ଗଣପତି ବେଶ ଦର୍ଶନ ହେଉଛି ଗୋଟେ ଅଲଭ୍ୟ ଦର୍ଶନ, ଏକ ଶ୍ରେଷ୍ଠ ଦର୍ଶନ ଏବଂ ଶୁଭ ଦର୍ଶନ। ଏବଂ ସ୍ନାନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ ଯେଉଁମାନେ ଗଜାନନ ବେଶରେ ଦର୍ଶନ କରନ୍ତି, ସେମାନେ କୋଟି ପାପ ଜନ୍ମରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଜୀବନ ଚରିତାର୍ଥ ହୁଏ। ତେଣୁ ଏ ବର୍ଷ ତ ଆପଣଙ୍କର କରୋନା ଲାଗି ତ ଆଉ କେହି ଯାଇ ଭିତରକୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଟିଭି ପରଦା ମାଧ୍ୟମରେ ଯେଉଁମାନେ ଦେଖିବେ, ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖିବେ, ସେମାନେ ମଧ୍ୟ ମୁଁ ଭାବୁଛି ଯେ ମହାପ୍ରଭୁଙ୍କର କୃପା ଆଶିଷ ସେମାନଙ୍କ ଉପରେ ରହିବ। ତେଣୁ 108 ଗରା ଜଳରେ ସ୍ନାନ କରିସାରିବା ପରେ ଗଜାନନ ବେଶ ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରିବେ, କୃତାର୍ଥ ମଣିବେ।